ନଦୀ ଟାପୁରେ ଫସି ରହିଥିବା ଯୁବକଙ୍କର ମିଳୁନାହିଁ ପତ୍ତା। ଅତ୍ୟଧିକ ନଦୀ ସୁଅରେ ଭାସିଯାଇଥିବା ସନ୍ଦେହ କରୁଛି ଉଦ୍ଧାରକାରୀ ଦଳ। ଯୁବକ ଜଣକ ଝାଡ଼ଖଣ୍ଡ ରାଜ୍ୟର ବୋଲି ସୂଚନା ରହିଛି। ଗତକାଲି ଅପରାହ୍ନରେ ସୁବର୍ଣ୍ଣରେଖା ନଦୀରେ ହଠାତ୍ ଜଳସ୍ତର ବଢ଼ିଥିଲା। ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ମେରୁମଠ ନିକଟରେ ଫସି ଯାଇଥିଲେ ଯୁବକ। ଘଟଣାସ୍ଥଳରେ ବାଙ୍ଗିରପୋଷି ଏବଂ ସାରସକଣା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ଦୀର୍ଘ ଘଣ୍ଟା ଧରି ଅଗ୍ନିଶମ ବାହିନୀର ଚେଷ୍ଟା ପରେ ମଧ୍ୟ ଟାପୁରେ ଆଉ ଯୁବକଙ୍କୁ ଦେଖିବାକୁ ମିଳୁନାହିଁ। ତେବେ ଅତ୍ୟଧିକ ନଦୀ ସୁଅରେ ଭାସିଯାଇଥିବା ସନ୍ଦେହ କରୁଛି ଉଦ୍ଧାରକାରୀ ଦଳ। ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ ଚିତ୍ର ଆସିପାରିନାହିଁ। ତେବେ ନଦୀ ଟାପୁରେ ଯୁବକ ଜଣକ ଥିଲେ ଏବଂ ତାଙ୍କର ପତ୍ତା ମିଳୁନାହିଁ। ଅନୁମାନ କରାଯାଉଛି କି ନଦୀରେ ହଠାତ୍ ସୁଅ ଆସିବାରୁ ନଦୀ ସୁଅରେ ଭାସିଯାଇଥିବା ସନ୍ଦେହ କରାଯାଉଛି। ଉଦ୍ଧାରକାରୀ ଦଳ ଯିଏ ରହିଛନ୍ତି ସେ ସନ୍ଦେହ କରୁଛନ୍ତି କି ଯୁବକଙ୍କ ଘର ଝାଡ଼ଖଣ୍ଡ ବୋଲି ସୂଚନା ରହିଛି। ସେ ଯୁବକ ଜଣକଙ୍କର ଆଉ ପତ୍ତା ମିଳୁନାହିଁ। ଗତକାଲି ଅପରାହ୍ନରେ ହଠାତ୍ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିଥିଲା ଏବଂ ଟାପୁରେ ଥିଲେ ଯୁବକ ଜଣକ। ଅଗ୍ନିଶମ ବାହିନୀ ଚେଷ୍ଟା କରିଥିଲେ କି ଉଦ୍ଧାର କରିବା ପାଇଁ, କିନ୍ତୁ ଯୁବକଙ୍କୁ ଉଦ୍ଧାର କରିପାରିନଥିଲେ। ନଦୀ ଟାପୁରେ ଯୁବକ ଜଣକ ଫସି ରହିଥିଲେ, କିନ୍ତୁ ଏବେ ତାଙ୍କର ଆଉ ପତ୍ତା ମିଳୁନାହିଁ। ହୁଏତ ଅଧିକ ସୁଅ ଯୋଗୁଁ ଯୁବକ ଜଣକ ଭାସି ଯାଇଥିବା ସନ୍ଦେହ କରାଯାଉଛି।